ଦେଖନ୍ତୁ, ପୁରା ରାଜ୍ୟରେ ଯେଉଁପରି ଭାବରେ ଅରାଜକତା ବଢ଼ିଯାଇଛି, ଯେଉଁପରି ଭାବରେ ଗୁଣ୍ଡାଗର୍ଦ୍ଦି, ବିଚ୍ ରାସ୍ତାରେ ହତ୍ୟାକାଣ୍ଡ, ଲୋକଙ୍କୁ ମାରିକି ତାପରେ ମୋଟରସାଇକେଲ ଚଲେଇବା କଣାସଠାରେ, ବାଲି ମାଫିଆମାନେ, ଲଘୁଦ୍ରବ୍ୟ ମାଫିଆମାନେ ଯେଉଁପରି ଭାବରେ ଗାଡ଼ି ଚଢ଼େଇ ମାରିଦେବା ଏବଂ ତହସିଲଦାରଙ୍କ ଉପରେ ଏମାନଙ୍କ ଉପରେ ଆକ୍ରମଣ କରିବା, ସିଜିମାଳରେ ଆଦିବାସୀଙ୍କ ଉପରେ ଯେଉଁପରି ଆକ୍ରମଣ, ତାଙ୍କ ଖଣି ଜଙ୍ଗଲକୁ ନେବା ପାଇଁ, ଜଙ୍ଗଲ ଜମିକୁ ନେବା ପାଇଁ, ଭୁବନେଶ୍ୱରରେ ବର୍ଷ ଆରମ୍ଭରୁ ପାଞ୍ଚ ପାଞ୍ଚଟି ମୁଣ୍ଡ ଗଡ଼ିବା, ଶିଶୁ ଅପହରଣ, ଶିଶୁ ନିଖୋଜ, ମହିଳାଙ୍କୁ ବଳାତ୍କାର, ନିଜେ ମୁଖ୍ୟମନ୍ତ୍ରୀ ଗୃହରେ ସ୍ୱୀକାର କରିଛନ୍ତି ଅପରାଧ ବଢ଼ିଛି, ତା ଉପରେ କାର୍ଯ୍ୟାନୁଷ୍ଠାନ ନାହିଁ। ଡିଜି ପୋଲିସ ହାତରେ ହାତ ବାନ୍ଧି ବସିଛନ୍ତି, ପୋଲିସ ନିଷ୍କ୍ରିୟ, ମନ୍ତ୍ରୀ ବିଧାୟକଙ୍କର ଛତ୍ରଛାୟା ତଳେ ଅପରାଧୀମାନେ ଆଶ୍ରୟ ନେଇଛନ୍ତି ଏବଂ ତାଙ୍କୁ ସରକାରୀ ଅଫିସରମାନେ ସହଯୋଗ କରୁଛନ୍ତି। ୟା ଉପରେ ଆଜି ଓଡ଼ିଶା ଜନତା କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇଛି, ଲୋକଙ୍କ ସ୍ୱର ହେଇ, ସେଇ ନିରୀହ ନିଷ୍ପୀଡ଼ିତ ଲୋକଙ୍କ ସ୍ୱର ହେଇ ସରକାରଙ୍କୁ ଚେତାବନୀ ଦେବା ପାଇଁ ଯେ ୟାକୁ ଅପରାଧୀକରଣକୁ ରୋକାଯାଉ, ନହେଲେ ଆଗାମୀ ଦିନରେ ଓଡ଼ିଶା ଜନତା କଂଗ୍ରେସ ଭୁବନେଶ୍ୱରରୁ ନେଇ ପୁରପଲ୍ଲୀ ପର୍ଯ୍ୟନ୍ତ ତାର ଆନ୍ଦୋଳନକୁ ତୀବ୍ରତର କରିବ। ଶାନ୍ତି ଶୃଙ୍ଖଳା ଭାବରେ ସରକାରଙ୍କୁ ଚେତାବନୀ ଦେବା ପାଇଁ ଆମେ ଆଜି ଆସିଛୁ ଯେ ସରକାର, ଚିଫ୍ ସେକ୍ରେଟାରୀ ୟା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଯଦି ପୁନର୍ବାର ଏ ହିଂସାତ୍ମକ କାଣ୍ଡ ବୃଦ୍ଧି ପାଏ, ତାହେଲେ ଓଡ଼ିଶା ଜନତା କଂଗ୍ରେସ ଆଜି ଭୁବନେଶ୍ୱରରେ ଯାହା ଆରମ୍ଭ କରିଛି ତା ଆଗାମୀ ଦିନରେ ସବୁତକ ବ୍ଲକକୁ ନେବ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ନେବ ଏବଂ ଓଡ଼ିଶା ଲୋକଙ୍କ ସ୍ୱର ହେଇ ଆନ୍ଦୋଳନକୁ ତୀବ୍ରରୁ ତୀବ୍ରତର କରିବ।